ଜଗତସିଂହପୁର ଜ଼ିଲ୍ଲା ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗୀ ଦଳ ପକ୍ଷରୁ ଡିସେମ୍ବର 14 ଗୀତା ଜୟନ୍ତୀ ଉପଲକ୍ଷେ ସ୍ଥାନୀୟ ସୋମନାଥ ମନ୍ଦିର ପରିସରରେ ଏକ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଜ଼ିଲ୍ଲା ବିଶ୍ୱ ହିନ୍ଦୁ ପରିଷଦ ସମ୍ପାଦକ ମାନସ ରଞ୍ଜନ ସ୍ୱାଇଁ ଏବଂ ପୌରୋହିତ୍ୟରେ ବଜରଙ୍ଗୀ ଦଳ ଜିଲ୍ଲା ସଂଯୋଜକ ଶ୍ୟାମସୁନ୍ଦର ସାହୁ ଏବଂ ଶତାଧିକ କାର୍ଯ୍ୟକର୍ତ୍ତା ଯୋଗଦେଇ ଡିସେମ୍ବର 14 ଗୀତା ଜୟନ୍ତୀକୁ ଏକ ଭବ୍ୟ ଉତ୍ସବ ଭାବେ ପାଳନ କରାଯିବ। ଏହି ଉପଲକ୍ଷେ ଶତାଧିକ କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ସଦର ପରିକ୍ରମା ଏବଂ ସ୍ଥାନୀୟ ସୁବର୍ଣ୍ଣ ବାହାରୀ ମନ୍ଦିର ପ୍ରାଙ୍ଗଣରେ ଗୀତା ଯଜ୍ଞର ଆୟୋଜନ କରାଯିବ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର କୋଣ ଅନୁକୋଣରୁ ବହୁ କାର୍ଯ୍ୟକର୍ତ୍ତା, ଧର୍ମଗୁରୁ, ସାଧୁସନ୍ଥ ଯୋଗଦେବେ।
भगवान की जय, भारत माता की जय, गौ माता की जय, गंगा। सोमा ज्योतिर्गमय, मृत्योर्मा अमृतंगमय। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ॐ।
धीरे धीरे।